ପିଲାମାନେ, ଆମେ ପୂର୍ବରୁ କ୍ଲାସ୍ 9 ମ୍ୟାଥ୍ ବହିର ଅନୁଶୀଳନୀ 2ର 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ଯେତେ ସବୁ ପ୍ରଶ୍ନ ଥିଲା ସବୁ ଆଲୋଚନା କରିଥିଲେ। ଦେଖ, ଆଜି ଆମେ ଭିଡ଼ିଓରେ 4 ନମ୍ବରରୁ ଆଉ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ା ସବୁ କରିବା। ଏଠି ତ ଯଦି ଆମେ 4 ନମ୍ବର ଦେଖିବା, କ'ଣ କହିଛି? ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ ଅଟେ କି? କାରଣ ସହ ଉତ୍ତର ଦିଅ। ଦେଖ, ମୁଁ ଯଦି ଏଇଭଳିଆ ଲେଖିଦେବି, ଧର 1, 2, 3, 4, 5, 6, 7, 8, 9, 10, ତାହେଲେ ଏଇ ଭିତରୁ ଆମର ଯୌଗିକ ସଂଖ୍ୟା କେଗୁଡ଼ାକ? ଯୌଗିକ ସଂଖ୍ୟା ଗୁଡ଼ାକ ଆସିବ। ଦେଖ, ମାନେ ଯେମିତି ଧର ଯୁଗ୍ମ 2, 4, 6, 8, 10, ତାହେଲେ ଏଗୁଡ଼ା କ'ଣ ଆମର ଯୁଗ୍ମ। ଆଉ ଅଯୁଗ୍ମ କେଗୁଡ଼ାକ ଆସିଲା? ତାହେଲେ ଅଯୁଗ୍ମ ହେଉଛି 1, 3, 5, 7, 9, ଏଗୁଡ଼ାକ ଦେଖ ଏଇଭଳିଆ ଚାଲିଥିବ। ଏଗୁଡ଼ାକ ଆସିବ ଆମର ଅଯୁଗ୍ମ ସଂଖ୍ୟା। ଆଉ ଯୁଗ୍ମ ସଂଖ୍ୟା ଯେଗୁଡ଼ାକ ଆମ 2 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେଗୁଡ଼ା କ'ଣ ଯୁଗ୍ମ ସଂଖ୍ୟା। ଆଉ ଯୌଗିକ ମଧ୍ୟ ତାହେଲେ କେଗୁଡ଼ାକ? ଦେଖ, ଏଇ ଯେଉଁ ଯୁଗ୍ମ ଆଉ ଯୌଗିକ ସବୁଗୁଡ଼ାକ ଦେଖ, ଯେମିତି ଧର ଏଇ ଯେଉଁ 2, ଇଏ ହେଉଛି କ'ଣ ଅଛି? ଦେଖ, ଯୁଗ୍ମ ଅଛି, ଯୁଗ୍ମ, କିନ୍ତୁ ଇଏ ଯୌଗିକ କି? ଇଏ ଯୌଗିକ ନୁହଁ। ଇଏ କ'ଣ? ଇଏ ହେଉଛି ମୌଳିକ। ମୌଳିକ କେଗୁଡ଼ାକ କୁହାଯାଏ? ମାନେ ଯେଉଁ ସଂଖ୍ୟା କେବଳ ତା'ର ଦୁଇଟି ଗୁଣନୀୟକ ଥିବ। ଯେମିତି 2ର ଗୁଣନୀୟକ କେଗୁଡ଼ାକ? 1 ଆଉ ସେ ନିଜେ 2, ମାନେ ଦୁଇଟି ଗୁଣନୀୟକ ରହିଛି। ଇଏ ଯୁଗ୍ମ ହେଲେ ମଧ୍ୟ କ'ଣ ହେଉଛି? ମାନେ ହଁ, ଇଏ ଯୁଗ୍ମ ହେଲେ ବି ମୌଳିକ ହେଉଛି। ଯେମିତି ଧର ଅନ୍ୟ ଗୁଡ଼ାକ ଦେଖିବା, ଧର 4, 6, 8, 10, ଏଗୁଡ଼ାକ ଯୁଗ୍ମ, କିନ୍ତୁ ଏଗୁଡ଼ାକ ମୌଳିକ ନୁହନ୍ତି। ଏଗୁଡ଼ା କ'ଣ ସବୁ ଯୌଗିକ ଗୁଡ଼ିକ। କେବଳ ଏଇ ଯେଉଁ 2, 2 ହିଁ କ'ଣ ହେଉଛି? ତାହେଲେ ଇଏ ହେଉଛି ଯୁଗ୍ମ କିନ୍ତୁ ମୌଳିକ। କ'ଣ ପାଇଁ? 2ର ଦୁଇଟି ଗୁଣନୀୟକ ଅଛି। ତାହେଲେ ଏଠି ଲେଖିଦେବ କ'ଣ? ଯେଉଁ ପ୍ରଶ୍ନ କହିଛି ଏଠି, ପ୍ରଶ୍ନଟା କ'ଣ କହିଛି ଯେ ପ୍ରତି ଯୁଗ୍ମ ସଂଖ୍ୟା ଯୌଗିକ କି? କ'ଣ ଲେଖିବ ନା କାରଣ କ'ଣ ଲେଖିବ? ଦେଖ, 2 ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ମାତ୍ର ଏହା କ'ଣ? ମାତ୍ର ଏହା ଏକ, ହଁ, ଏହା ଏକ କ'ଣ ଯୁଗ୍ମ ସଂଖ୍ୟା। ଏ ଯୁଗ୍ମ ହେଲେ ମଧ୍ୟ କ'ଣ ହେଉଛି? ସେ ମୌଳିକ ହେଉଛି। ଏଇଟା ହେଉଛି ଉତ୍ତର, ଲେଖିଦେବ। ତାପରେ ଦେଖ 5 ନମ୍ବର। ଏଠି ଦେଖ, 5 ନମ୍ବର କ'ଣ କହିଲା? ଏଠି କହୁଛି ଯେ କେଉଁ ବୀଜଗାଣିତିକ ଧର୍ମ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ଼୍ରେ ସତ୍ୟ ମାତ୍ର ଗଣନ ସଂଖ୍ୟା ସେଟ୍ର ସତ୍ୟ ନୁହଁ? ତାହେଲେ ଗଣନ ସଂଖ୍ୟା ସେଟ୍ ଯେମିତି ଏନ୍, ଯେଟା ହେଉଛି ନ୍ୟାଚୁରାଲ୍ ନମ୍ବର, ଆଉ ଯେଉଁ ପୂର୍ଣ୍ଣ ସଂଖ୍ୟା ସେଟ୍ ସେଇଟା ହେଉଛି କ'ଣ? ଜେଡ଼୍। ଆମର ଏନ୍ରେ ଧର ଏଇଠି ବୁଝିନିଅ, ତାହେଲେ ଏନ୍ ସେଟ୍ ଆମର କେଗୁଡ଼ାକ ରହେ? ଏମିତି 1, 2, 3, 4, 5, ତାହେଲେ ଏଗୁଡ଼ାକ ହେଉଛି କ'ଣ ଆମର ଗଣନ ସଂଖ୍ୟା। ଆଉ ଯଦି ଆମର ଜେଡ଼୍ ସେଟ୍ ଦେଖିବା, ଯେଟା ହେଉଛି ପୂର୍ଣ୍ଣ ସଂଖ୍ୟାର, ତାହେଲେ ଏଠି କି ଗୁଡ଼ାକ ଆସେ? ଯେମିତି ଦେଖ, ଯେମିତି 2 -1, 0, 1, 2, ତାହେଲେ ଏଗୁଡ଼ାକ କ'ଣ? ଏଟା ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। ତାହେଲେ ଏଇଠି କ'ଣ କହିଲା ଦେଖ, କେଉଁ କେଉଁ ଧର୍ମ ଗୁଡ଼ିକ ତାହେଲେ ପୂର୍ଣ୍ଣ ସଂଖ୍ୟା ଜେଡ଼୍ରେ ସତ୍ୟ କିନ୍ତୁ ଗଣନ ସଂଖ୍ୟା ସେଟ୍ରେ ସତ୍ୟ ନୁହଁ? ଯେମିତି ଦେଖ, ଆମେ ଗୋଟେ ସଂଖ୍ୟା ନେଲେ 1, 1ର ଯେଉଁ ଆମର କ'ଣ ଯୋଗାତ୍ମକ ବିଲୋମୀ, ଏହାର ଯୋଗାତ୍ମକ ବିଲୋମୀଟା କ'ଣ ହୁଏ? -1। 1ର ଯୋଗାତ୍ମକ ବିଲୋମୀ ହେଉଛି କେତେ? -1। ତାହେଲେ ଏଟାର ଯଦି ଆମେ କ'ଣ କରିବା, ତାହେଲେ ଇଏ ବି ଗୋଟେ କ'ଣ ହେବ? ଏନ୍ ଯଦି ଧର କ'ଣ ହେଲା ଆମର ଗୋଟେ ନ୍ୟାଚୁରାଲ୍ ନମ୍ବର, ଏକଟା ହେଉଛି ନ୍ୟାଚୁରାଲ୍ ନମ୍ବର, କିନ୍ତୁ ତା ଯେଉଁ ଯୋଗାତ୍ମକ ବିଲୋମୀଟି କ'ଣ ହେଉଛି? ସିଏ ପୂର୍ଣ୍ଣ ସଂଖ୍ୟା ହେଇଯାଉଛି। ଏଇଟା ନ୍ୟାଚୁରାଲ୍ ନମ୍ବର ହେଲେ ଇଏ ହେଉଛି ପୂର୍ଣ୍ଣ ସଂଖ୍ୟା ହେଉଛି। କିନ୍ତୁ ଯଦି ଦେଖିନେବ ତୁମର ଏଇଟାକୁ ଧର ଜେଡ଼୍ରେ ବା ପୂର୍ଣ୍ଣ ସଂଖ୍ୟାରେ 1 ଅଛି, ତାର ଯୋଗାତ୍ମକ ବିଲୋମୀ କ'ଣ ହେବ? ସେ -1, ମାନେ ଇଏ ବି ସେଇ ପୂର୍ଣ୍ଣ ସଂଖ୍ୟା ସେଟ୍ ଭିତରେ ଯାଉଛି। ତାହେଲେ ଜେଡ଼୍ରେ ଏଇଟା କ'ଣ ହେଉଛି? ଏଇ ଯେଉଁ ବିଲୋମୀଟା ଆମର ସତ୍ୟ ହେଉଛି। ଏଇଟା କ'ଣ ହେଉଛି? ସତ୍ୟ ହେଉଛି। କିନ୍ତୁ ଏଇ କେସ୍ଟା ଏଠି କ'ଣ ହେଇଯାଉଛି? ପୂର୍ଣ୍ଣ ସଂଖ୍ୟାରେ ଆମର ଏଇଟା ହେଉଛି ଭୁଲ ହେଇଯାଉଛି। ଆଉ ଯଦି ଦେଖିବ, ଏଗୁଡ଼ାକ ଆମର ମିଶାଇ ଦେବା, ଧର 1ର ଯୋଗାତ୍ମକ ବିଲୋମୀ କେତେ? -1। ଏଟାକୁ ଯଦି ମିଶାଇ ଦେବା କ'ଣ ଆସୁଛି? 0 ଆସୁଛି। ତାହେଲେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଯେଟା କୁହାଯାଏ ଅଭେଦ। ଏଠି ଆମର ଅଭେଦଟି କ'ଣ ହେଉଛି? ସତ୍ୟ ହେଉଛି। କିନ୍ତୁ ଏଠି ନ୍ୟାଚୁରାଲ୍ ନମ୍ବରରେ ଏଇଟା କ'ଣ ହେଉଛି ଆମର ଏକର କ'ଣ ଯୋଗାତ୍ମକ, ମାନେ ଏଠି ତ ଅଲଗା ହେଇଯାଉଛି, ଜେଡ଼୍ ହେଇଯାଉଛି। ଦେଖ, ଜେଡ଼୍ ମାନେ କ'ଣ ପୂର୍ଣ୍ଣ ସଂଖ୍ୟା ହେଇଯାଉଛି, ଏଠି ଏଇ ଅଭେଦଟି ନାହିଁ। ତାହେଲେ କ'ଣ ହେଲା? ତାହେଲେ ଦୁଇଟା ଜିନିଷ ତୁମେ ଜାଣିପାରିଲ। ତାହେଲେ ଏଇ ଯେଉଁ ଦେଖ, ଆମର ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ କ'ଣ ହେଉଛି, ଦୁଇଟା ଯାକ କେସ୍ରେ ମାନେ କ'ଣ ହେଉଛି, ସମାନ ହେଉଛି। ତାହେଲେ ଏଠି ଆମେ ଲେଖିଦେଇପାରିବା। ତାହେଲେ କ'ଣ କ'ଣ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ସେଟ୍ରେ ଏଇ ଯେଉଁ ବିଲୋମୀ ନିୟମ ସତ୍ୟ ଅଛି, ବିଲୋମୀ ନିୟମ ସତ୍ୟ, ଆଉ ଏନ୍ ସେଟ୍ରେ ବିଲୋମୀ ନିୟମ ସତ୍ୟ ନୁହେଁ। ଏଠି ଲେଖ କ'ଣ ସତ୍ୟ ନୁହେଁ। ଆଉ ଗୋଟେ କ'ଣ ହେଉଛି ଦେଖ, ଜେଡ୍ ସେଟ୍ରେ ଯେଟା ହେଉଛି ଆମର ଯୋଗର ଅଭେଦ ନିୟମ ରହୁଛି, ଯୋଗର ଅଭେଦ ନିୟମ ସତ୍ୟ, କିନ୍ତୁ ଏଇ ଯେଉଁ ଜେଡ୍ ସେଟ୍ରେ, କିନ୍ତୁ ଏନ୍ ସେଟ୍ରେ ଯୋଗର ନିୟମ ସତ୍ୟ ନୁହେଁ। ଏଇଟା ଏହାର ଏଭଳିଆ ଆନ୍ସର୍ ଲେଖିଦେବ। ତାପରେ ଦେଖ 6 ନମ୍ବର। ଦେଖ, ଏଠି ସେଇଭଳିଆ କ'ଣ କହିଛି 6 ନମ୍ବର, କେଉଁ ସେଟ୍ ବୀଜଗାଣିତିକ ଧର୍ମ ଗୁଡ଼ିକ ପରିମେୟ ସେଟ୍ କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ? ଦେଖ, କ୍ୟୁ ସେଟ୍ କ'ଣ ପରିମେୟ ସେଟ୍ ମାନେ କେଗୁଡ଼ାକ କେମିତି ପି ବାଇ କ୍ୟୁ ଆକାରରେ ଥିବ। ଆଉ ଯେଉଁଟା ଜେଡ୍ କେଗୁଡ଼ାକ ଯେମିତି ମାଇନସ୍ ଏ -2 -0 -1 0 1 2। ତାହେଲେ ଏଗୁଡ଼ା ହେଉଛି ଆମର କ'ଣ ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ଏ ଯେଉଁ ଜେଡ଼୍ଟା ହେଲା, ମନେ ରଖିବ, ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍। ଆଉ କ୍ୟୁଟା ଏଇଟା ହେଲା ପରିମେୟ ସେଟ୍, ହେଉଛି ପରିମେୟ ସେଟ୍। ତାହେଲେ ଏଠି କ'ଣ କହୁଛି? କ୍ୟୁ ମାନେ ପରିମେୟ କ୍ଷେତ୍ରରେ ସତ୍ୟ ହେବ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ ହେବ? ଅସତ୍ୟ ହେବ। ତାହେଲେ କେଗୁଡ଼ାକ ଦେଖ, ଗୋଟେ କ'ଣ ଲେଖିବ, ଯେମିତି ଧର ଗୋଟେ ସଂଖ୍ୟାଟା ଯେଟା ହେଉଛି ଆମର ପରିମେୟ ସଂଖ୍ୟା ହେଇଥିବ, ଏହାର ଯଦି ତାକୁ 1 ବାଇ ଏକ୍ସ କରିଦେବା, ତାହେଲେ ଏଇଟା ହଁ 1 ବାଇ ଏକ୍ସ ମାନେ କ'ଣ? ଏଇଟା ହେଉଛି ଗୁଣାତ୍ମକ ଭେଦ। ତାହେଲେ ଏଇଟା ବି କ'ଣ ହେବ? ସେଇ କ୍ୟୁ ଆକାରରେ ହେବ। ଏଠି କ'ଣ ହେଉଛି? ଏଇଟା ହେଉଛି ସତ୍ୟ ହେଉଛି। ଦେଖ, କାହା କେସ୍ରେ? ଏ ଯେଉଁ କ୍ୟୁ ବା ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ ହେଉଛି, କିନ୍ତୁ ଏଇଟା ହେଉଛି ଜେଡ୍ ସେଟ୍ରେ ସତ୍ୟ ହେବ ନାହିଁ। ଜେଡ୍ ସେଟ୍ କ'ଣ ପାଇଁ ହେବନି? ଏଠି ସେ ପି ବା କ୍ୟୁ ଆକାରରେ ଆସୁନି, ତେଣୁ ଏଇଟା କ'ଣ ହେବ? ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ ନୁହଁ। ତେଣୁ ଏଠି ଲେଖିଦେବ ଏହା ଜେଡ୍ ସେଟ୍ ପାଇଁ ଅସତ୍ୟ। ଆଉ ଗୋଟେ ପଏଣ୍ଟ ହେଇପାରିବ। ଦେଖ, ଯେମିତି ଧର ଗୋଟେ ସଂଖ୍ୟା ନେଲ, ତାର କ'ଣ କରିବ, ଯେଉଁ ଗୁଣାତ୍ମକ ଭେଦଟା କେତେ, 1 ବାଇ ଏକ୍ସ, 1 ବାଇ 1 ବାଇ ଏକ୍ସ, ଏଇଟା କେତେ ହେବ? ଯଦି କାଟିଦେଲେ 1 ହେଉଛି। ଏଇଟା ହେଉଛି ମାନେ ଏଇଟା କ'ଣ କାହା ପାଇଁ ସତ୍ୟ? ଏହା କ୍ୟୁ ପାଇଁ ସତ୍ୟ, କିନ୍ତୁ କାହା ପାଇଁ ସତ୍ୟ? ଅସତ୍ୟ, କିନ୍ତୁ ଜେଡ୍ ପାଇଁ ଅସତ୍ୟ। ଏଇଟା ଏଇଭଳିଆ ଏହାର ଆନ୍ସର୍ ଲେଖିଦେବ। ତାପରେ ଦେଖ 7 ନମ୍ବର। ଏଠି ଦେଖ 7 ନମ୍ବର କ'ଣ କହିଲା? ଏକ୍ସ ଓ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ଦେଖ, ମୁଁ ଧର ନେଲି ଗୋଟେ ଦୁଇଟା ଅଯୁଗ୍ମ ସଂଖ୍ୟା ନେଲି, ଧର ନେଲି 3 ଆଉ 5। ତାହେଲେ ଏଗୁଡ଼ାକ କ'ଣ ଗୁଡ଼ାକ? ଏଗୁଡ଼ା ହେଉଛି ଆମର ଅଯୁଗ୍ମ ଗୁଡ଼ାକ। ତାହେଲେ ଏଠି ଯଦି ଏକ୍ସ ୱାଇ କହିଛି, ମାନେ ଏଟାକୁ କ'ଣ କରାହେଇଛି? ଗୁଣନ କରାହେଇଛି। ଯଦି ଏକ୍ସ ବଦଳରେ 3 ବସାଇଲି, ୱାଇ ବଦଳରେ 5 ବସାଇଲି, କେତେ ହେଲା? 3 ପଞ୍ଚା 15। ଏଇଟା କ'ଣ ହେଲା? ତାହେଲେ ଇଏ ବି ଅଯୁଗ୍ମ ହେଉଛି। ଆଉ ଯଦି ଏଇ ଦୁଇଟାକୁ ଆମେ ଯୋଗ କରିବା, ଦେଖ ଏକ୍ସ ପ୍ଲସ୍ ୱାଇ କରିବା, ଏକ୍ସ ପ୍ଲସ୍ ୱାଇ କରିବା, ତାହେଲେ କ'ଣ ହେବ? ଯୁଗ୍ମ ହେବ। ତାହେଲେ ଏଠି କ'ଣ କରିବ? ଦେଖ, ଏକ୍ସ ଜାଗାରେ କେତେ ବସିବ? 3। ୱାଇ ଜାଗାରେ କେତେ ବସିବ? 5। କେତେ ହେଲା? 3 5 8।
ଏ କ'ଣ? ଇଏ ହେଉଛି ଯୁଗ୍ମ। ଏଇଟା କ'ଣ ହେଲା ତାହେଲେ? ପ୍ରମାଣିତ ହେଲା। ତ ଏଠି ଦେଖ, ଏଇଭଳିଆ ତୁମେ ଲେଖିଦେବ, ଧରାଯାଉ ଏକ୍ସ 3 ଓ ୱାଇ 5 ଦୁଇଟି ଅଯୁଗ୍ମ ସଂଖ୍ୟା ନିଆଯାଉ। ସଂଖ୍ୟା ନିଆଯାଉ। ତାହେଲେ ପ୍ରଥମେ ନେଲ, ବାହାର କରିଦେଲ ପ୍ରଥମ କ'ଣ? ଏକ୍ସ ୱାଇ, ଏହା କ'ଣ ହେଲା? ଅଯୁଗ୍ମ ହେଲା। ଆଉ ସେକେଣ୍ଡ ବିଟ୍ରେ ଏକ୍ସ ପ୍ଲସ୍ ୱାଇଟା କ'ଣ ହେଲା? ମିଶାଇ ଦେଲ, କେତେ ହେଲା? ମିଶିକି ଯୁଗ୍ମ ହେଇଗଲା। ଏଇଟା ହେଉଛି ଆମର କ'ଣ ହେଲା? ପ୍ରମାଣିତ ହେଲା। ଏଇଟା ଆମର କ'ଣ କହିଛି? ପ୍ରମାଣ କରିବା ପାଇଁ କହିଛି। ତାପରେ ଦେଖ, ତୁମେ ଏଇଭଳିଆ ବି ବୁଝେଇ ପାରିବ, ନହେଲେ ତୁମେ ଡାଇରେକ୍ଟ ଏଇଭଳିଆ କିଛି ମାନେ ଅଙ୍କ ବା ସଂଖ୍ୟା ନ ନେଇକି କେମିତି ଲେଖିବ, ଦେଖ ମୁଁ କହିଦେଉଛି ଏଇଟା କେମିତି ଲେଖିବ। ଧରାଯାଉ ଏକ୍ସଟା ହେଉଛି, ଯେହେତୁ ମାନେ କ'ଣ ଏଇଟା ଅଯୁଗ୍ମ କହିଛି, ଏକ୍ସ ମାନେ ତୁମେ ଧରାଯାଉ ଲେଖିଦେଲ 2m plus 1, ଏକ୍ସଟା କେତେ? 2m plus 1। ଆଉ ୱାଇଟାକୁ ଧରି ନେବ, ଏଇଟା ହେଉଛି 2n plus 1। 1 କ'ଣ ପାଇଁ? ତାର 1 ହେଲା ମାନେ କ'ଣ ହେଲା? ସେ ଅଯୁଗ୍ମ ହେଇଗଲା। ଧର ଯେମିତି ଧର 2 ଅଛି, 2ରେ 1 ମିଶାଇଲେ କ'ଣ ହେଉଛି? ଅଯୁଗ୍ମ ହେଇଯାଉଛି। ସେଇଭଳିଆ ଧର ଏଇଟା ହେଉଛି 2m ନେଲ, ଏଇଟା ହେଲା ଯୁଗ୍ମ। ଯୁଗ୍ମ ସାଙ୍ଗରେ କ'ଣ କଲ? 1 ମିଶାଇଲେ କ'ଣ ହେଇଗଲା? ସିଏ ଅଯୁଗ୍ମ ହେଇଗଲା। ତ ସେ ଏକ୍ସ ନେଲ 2m plus 1 ଆଉ ୱାଇ ନେଲ 2n plus 1। ଏବେ କ'ଣ କରିବ ତୁମେ? ଏକ୍ସ ଆଉ ୱାଇକୁ ଗୁଣନ କରିବ। କ'ଣ କରିବ ତାହେଲେ? 2m, ଏକ୍ସ ଜାଗାରେ ବସେଇଦେଲ 2m plus 1 ଗୁଣନ ୱାଇ ଜାଗାରେ ବସେଇଦେଲ କେତେ? 2n plus 1। ଏହାକୁ ସମାଧାନ ଯଦି କରିଦେବ, ତାହେଲେ ଏଠି କେତେ ହେଲା ଦେଖ, ଏଇଟାକୁ ଏଇଟା ସାଙ୍ଗରେ ଫୁଲ୍ ଗୁଣନ କଲ, କେତେ? 2m into 2n plus 1। ଆଉ ଦେଖ, ଏଇ ଏକଟାକୁ ପୁଣି ଏହା ସାଙ୍ଗରେ ଗୁଣନ କରିବ। କ'ଣ କରିବ? 1 ଗୁଣନ 2n plus 1 ହେଲା। ଏବେ ଦେଖ, ଏଟାକୁ ଯଦି ଆମେ ଗୁଣନ କରିଦେବା, ଦେଖ, 2m N କେତେ ହେଲା? 4mn plus ଏଇ ଦୁଇଟା ଏକ ସାଙ୍ଗରେ ଗୁଣନ ହେଲେ କେତେ ହେଲା? 2m। ଏଇଟାକୁ ଏକ ସାଙ୍ଗରେ ଗୁଣନ କଲେ ସେଇ ସେତିକି ହିଁ ରହିବ, ମାନେ କେତେ ହେଲା? 2n plus 1 ହେଲା। ତାହେଲେ ଏଇଟା ଆସିଲା କ'ଣ? ଦେଖ, ଏତିକିରେ ଆମର ଦେଖ, ଏଠି 4 ଅଛି, 2 ଅଛି, 2 ଅଛି। ଆମେ ଏଠି କମନ୍ ନେଇପାରିବା କେତେ? 2 କମନ୍ ନେଇଯାଅ। 2 କମନ୍ ନେଲେ ତାହେଲେ କ'ଣ ରହିଲା? ଦେଖ, 2 mn plus ଏଠି ରହିଲା ଏମ୍ ପ୍ଲସ୍ ଏଠି ରହିଲା ଏନ୍, ଆଉ ପ୍ଲସ୍ କେତେ ରହିଲା? 1 ରହିଲା। ଏତିକି ବୁଝିଲା? ତାହେଲେ ଏଠି ଯଦି ଲକ୍ଷ୍ୟ କରିବ, ଗୋଟେ ଯେକୌଣସି ଗୋଟେ ସଂଖ୍ୟାରେ ଯଦି 2 ଗୁଣନ ହେଲା, ତାହେଲେ ସେ କ'ଣ? ଯୁଗ୍ମ। ତାହେଲେ ଏତିକି ପାର୍ଟ ଆମର କ'ଣ ହେଉଛି? ଯୁଗ୍ମ ହେଉଛି। ଆଉ ଯୁଗ୍ମ ସାଙ୍ଗରେ 1 ମିଶିଯିବ, କ'ଣ ହେଇଯିବ? ତାହେଲେ ଏଇଟା ହେଉଛି ଅଯୁଗ୍ମ ହେଇଯିବ। ବୁଝିଲା? ତାହେଲେ ଦେଖ, ଏଠି ତୁମେ କ'ଣ ଲେଖିବ? ସମୃତି ନିୟମ ଅନୁଯାୟୀ ବା ଅନୁସାରେ ଏଇ ଯେଉଁ 2m 2mn plus m, ଏଇଟା ଦେଖ, ଆଉ ଏନ୍, ଏଇଟା ବିଲଙ୍ଗସ୍ ଟୁ ଆମର କାହା କେଉଁ ଇଏରେ ଯାଉଛି? ଜେଡ଼୍, ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍ଟା ଯାଉଛି। ଅତଏବ ତାହେଲେ ଏଇ ଯେଉଁ ଏକ୍ସ ୱାଇ, ଏଇଟା କ'ଣ ହେଲା? ଅଯୁଗ୍ମ ହେଲା। ଆଉ ଗୋଟେ ଆମେ ଚେକିଂ କରିବା କ'ଣ ଯେ ଏକ୍ସ ପ୍ଲସ୍ ୱାନ୍, ଏକ୍ସ ପ୍ଲସ୍ ୱାନ୍ଟା ହେଉଛି ଯୁଗ୍ମ। ତାହେଲେ ଏଠି କ'ଣ କରିବା ଦେଖ, ସେଇଭଳିଆ ଆମେ ଏକ୍ସ ୱାଇ ନେଇଯିବା। ଏକ୍ସ ପ୍ଲସ୍ ୱାଇ, ଏକ୍ସର ଭ୍ୟାଲୁ କେତେ? ଏକ୍ସ ଭ୍ୟାଲୁ ହେଉଛି 2m plus 1, ଆଉ ୱାଇର ଭ୍ୟାଲୁ କେତେ ଧରିଛେ? 2n plus 1। ଏଠି କେତେ ହେଉଛି ତାହେଲେ ଦେଖ, 2m plus 2n plus କେତେ? 2। ଆଉ ଏଟାକୁ ଯଦି 2 କମନ୍ ନେଇଯିବା, କେତେ ରହିଲା? ଏମ୍ ପ୍ଲସ୍ ଏନ୍ ପ୍ଲସ୍ କେତେ? 1। ଆଉ ଯେହେତୁ ଏଇଟା ପୁରାଟା 2 ସାଙ୍ଗରେ ଗୁଣନ ହେଉଛି, ତେଣୁ ଏଇଟା କ'ଣ ହେବ? ଯୁଗ୍ମ। ଅତଏବ ଏହା ଯୁଗ୍ମ। ଏଇଟା ହେଉଛି କ'ଣ ହେଲା ତାହେଲେ? ପ୍ରମାଣିତ।
ତୁମେ ଦେଖ, ଏଗୁଡ଼ା ହେଉଛି ଟିକେ ତୁମକୁ ଟାଇମ୍ ଲାଗିବ, ଟିକେ ଅଧିକା ମାନେ ବୁଝିବା ପାଇଁ ଟିକେ କଷ୍ଟ ହେବ। ତୁମେ ସେଇ ଏକ୍ସକୁ, ସେ 3 ୱାଇକୁ 5 ଧରିକି ନେଇଯିବ, ବହୁତ ଇଜିଲି ତୁମେ ଭଲ ଭାବରେ ବୁଝିପାରିବ। ତାପରେ ଦେଖ 8 ନମ୍ବର, ଏଠି କ'ଣ କଲା? ତାହେଲେ ଦେଖ, ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମୃଦ୍ଧି ନିୟମ ପାଳନ କରନ୍ତି କି? ତାହେଲେ ଅଯୁଗ୍ମ ସଂଖ୍ୟା ଗୁଡ଼ାକ କ'ଣ ଯୋଗଜନିତ ନିୟମ ପାଳନ କରନ୍ତି ନାହିଁ। ଯଦି କାରଣ କ'ଣ ପାଇଁ? ଧର ଏକ୍ସ ଅଛି ଅଯୁଗ୍ମ, ଆଉ ୱାଇ ବି କ'ଣ ଅଛି? ଅଯୁଗ୍ମ ଅଛି। ତାହେଲେ ଯଦି ମିଶାଇ ଦେଲେ କ'ଣ ହେଲା? ଅଯୁଗ୍ମ ହୁଏ। ଯେମିତି ଧର ଏକ୍ସଟା 3 ହେଲା, ଏକ୍ସଟା 3 ଗୋଟେ, ଏଇଟା କ'ଣ ଅଯୁଗ୍ମ, ଆଉ ୱାଇଟା ବି ଧର 5, ସିଏ ବି କ'ଣ ହେଲା? ଅଯୁଗ୍ମ। ଯଦି ଏଇଟାକୁ ମିଶାଇ ଦେଲେ, ଏକ୍ସ ପ୍ଲସ୍ ୱାଇ କରିଦେଲେ କେତେ? 3 ପ୍ଲସ୍ 5 କେତେ? 8 ହେଇଯାଉଛି। ଏଇଟା କ'ଣ ଯୁଗ୍ମ କି? ଯୁଗ୍ମ ନୁହଁ ଏଇଟା, ସରି, ଏଇଟା ହେଉଛି ଅଯୁଗ୍ମ ନୁହଁ। ତାହେଲେ ଇଏ ହେଉଛି ଅଯୁଗ୍ମ, ଆଉ ଇଏ ବି କ'ଣ ଅଯୁଗ୍ମ, କିନ୍ତୁ ଇଏ କ'ଣ ହେଲା? ଯୁଗ୍ମ ହେଇଗଲା। ତାହେଲେ ଇଏ କ'ଣ ହେଲା? ଆମର ଏ ଯେଉଁ ସମୃଦ୍ଧି ନିୟମ ପାଳନ କଲା ନାହିଁ। ଏଠି ଲେଖିଦେବ ଅତଏବ, କ'ଣ ଲେଖିବ? ଏହା ଅଯୁଗ୍ମ ପ୍ଲସ୍ ଅଯୁଗ୍ମ ସମାନ କ'ଣ? ଯୁଗ୍ମ। ତେଣୁ ଏହା ସମୃଦ୍ଧି ନିୟମ ପାଳନ କରେ ନାହିଁ। ସମୃଦ୍ଧି ନିୟମ ପାଳନ କରେ ନାହିଁ, ଏଇଟା ଲେଖିଦେବ। ତାପରେ ଦେଖ 9 ନମ୍ବର, ଏଠି ଦେଖ କ'ଣ କହିଲା। ଦେଖ, 15 ଅପେକ୍ଷା ବୃହତ୍ତର, 10 ଠାରୁ କ୍ଷୁଦ୍ରତର ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ସାଧାରଣ ରୂପ ହେଉଛି 3 n square plus 1, ତାହେଲେ ସେଗୁଡ଼ିକ ଲେଖ। ତାହେଲେ କିଏ ଗୁଡ଼ାକ ଦେଖ କ'ଣ କହିଛି? 3 n square plus, sorry, 3 n square plus 2 ଏଇଟା ଅଛି। ତାହେଲେ କିଏ ଗୁଡ଼ାକ ହେବ ଆମର? କ'ଣ କହୁଛି? 15 ପାଖରୁ ବୃହତ୍ତର। ଦେଖ, ଏ ଯେଉଁ କ'ଣଟା, ଏଇଟା ହେଉଛି ଜେଡ଼୍। ଏ ଯେଉଁ ଜେଡ଼୍, ଆମର ଜେଡ଼୍ଟା କେଉଁ ସଂଖ୍ୟା? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। 15 ପାଖରୁ ବଡ଼, 15 ପାଖରୁ ବଡ଼ ହେଇଥିବ। ତାହେଲେ ଦେଖ, ଏଇଟା ହେଉଛି ଆମର ଯେଉଁ ଜେଡ଼୍ଟା ବା ପୂର୍ଣ୍ଣ ସଂଖ୍ୟାଟା ଗୋଟେ କ'ଣ ହେବ? ଏତିକି ହେବ। ତୁମେ ଯଦି ଧର ଏନ୍ର ଭ୍ୟାଲୁ ଗୋଟେ ନେଇଗଲ, ଏନ୍ର ଭ୍ୟାଲୁ କ'ଣ ନେବ? 1 ନେବ। ତାହେଲେ ଏଠି କେତେ ହେଲା ଦେଖ, 3 ଏନ୍ ସ୍କୋୟାର ମାନେ 1ର ସ୍କୋୟାର ପ୍ଲସ୍ 2, ଏଇଟା ହେଉଛି 3 ଯୁକ୍ତ 2 କେତେ ହେଲା? 5, ମାନେ ସାନ ହେଇଗଲା। ଆଉ କ'ଣ ହେବ ଦେଖ, ଅଧିକା ନେଇପାରିବ। ଧର 2 ନେଲ, ଏନ୍ର ଭ୍ୟାଲୁ ଧର 2 ନେଲ, ଏବେ କେତେ ହେଲା ଦେଖ, 2 ଦୁଣେ 4, 3 12, ଏଟା ହେଉଛି 12 ପ୍ଲସ୍ 2 14 ହେଲା। ଏଇଟା କ'ଣ କହୁଛି ଆମର? 15 ପାଖରୁ ବଡ଼ କହିଛି, ତେଣୁ ଏଇଟା ବି ଦୁଇଟା ବି ତୁମେ ନେଇପାରିବ ନାହିଁ। ଆମର 14 ଆସିଲା। ଦେଖ କ'ଣ କହିଛି? 15 ପାଖରୁ ବଡ଼, ତେଣୁ ଏହା ପରଟା ନେଇପାରିବ। ତାହେଲେ ଯଦି ଏନ୍ ନେଲ କେତେ? 3। ତାହେଲେ ଏଠି କେତେ ହେଲା ଦେଖ, 3 ଯେଉଁ 3 ଏନ୍ ସ୍କୋୟାର ପ୍ଲସ୍ 2ଟା କେତେ ହେବ? 3 ପ୍ଲସ୍ 3 ସ୍କୋୟାର ପ୍ଲସ୍ 2, ଏ ହେଉଛି 3 3 9 10, ହଁ, 3 3 9 3 27, 2 କେତେ? 29 ହେଲା। ଆଉ ଯଦି ଏନ୍ଟା ନେଇଗଲା କେତେ? 4 ନେବ। ତାହେଲେ କେତେ ହେଲା? 3 ଏନ୍ ସ୍କୋୟାର ପ୍ଲସ୍ 2ରେ ଭ୍ୟାଲୁ ପକାଇଦେଲା, 3 ଇଣ୍ଟୁ ଏଇଟା ହେଉଛି 4 ସ୍କୋୟାର ପ୍ଲସ୍ 2। ଦେଖ, ଏଠି ଯଦି ତୁମେ ଗୁଣନ କରିଦେବ, 4 4 16, 16 3 48, 2 50। ଏନ୍ ଭ୍ୟାଲୁ ନେଲ ଯଦି 5, ସେଇଭଳିଆ 3 ଏନ୍ ସ୍କୋୟାର ପ୍ଲସ୍ 2 କ'ଣ କରିବ? 3 ଇଣ୍ଟୁ 50 ସ୍କୋୟାର, 5 ସ୍କୋୟାର ପ୍ଲସ୍ 2 କେତେ ହେଲା? 5 25, 3 75, 2 77, 77 ହେଇଯାଉଛି। ଆଉ ଲକ୍ଷ୍ୟ କରିବ, ଯଦି ଏହାପରେ ଆମେ କେତେ ନେଇଯିବା, ଧର ଏନ୍ର ଭ୍ୟାଲୁ 6 ନେଇଯିବା, ତାହେଲେ ଏଇ ଯେଉଁ ଦେଖ ଏଇଟା 100ରୁ ବାହାରିଯିବ, ତେଣୁ ଆମେ ଆଉ 6 ନେବା ନାହିଁ। ତାହେଲେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିବା ପାଇଁ କହିଛି, ତାହେଲେ ଆମର ଯେଟା ସଂଖ୍ୟା ହେବ, ତାହେଲେ ହେବ ଗୋଟେ 29 ହେବ, ଗୋଟେ 50 ହେବ, ଆଉ ଗୋଟେ କେତେ? 77। ଏହା ପରେ ଅଧିକା ନେଲା ମାନେ କ'ଣ 100ରୁ ବାହାରିଯିବ। ଏଇଟା କ'ଣ କହିଛି? 100 ପାଖରୁ କ୍ଷୁଦ୍ରତର କହିଛି। ତାହେଲେ କିଏ ଗୁଡ଼ାକ ଆନ୍ସର୍ ହେବ? ତାହେଲେ ଏଗୁଡ଼ାକ ଆମର ଆନ୍ସର୍ ହେବ।
ତାପର ପ୍ରଶ୍ନ ଦେଖ। ଏଠି ଦେଖ, 10 ନମ୍ବର କ'ଣ କହିଲା ଦେଖ। ଦଶମିକ ପରେ 1 2 3 1 2 3 1 2 3 ଅଛି, ସଂଖ୍ୟାଟି ପରିମେୟ ସଂଖ୍ୟା କି? କାରଣ ସହ ଉତ୍ତର ଦିଅ। ତାହେଲେ ଦେଖ, ଏଇଟା ହେଉଛି ଆମର କ'ଣ? ଦେଖ, 1 2 3 1 2 3, ଏଇଟା କ'ଣ ହେଉଛି? ସଂଖ୍ୟାଟି ମାନେ ଏଇଭଳିଆ ଚାଲିଥିବ ସେ 1 2 3 1 2 3 1 2 3 1 2 3, ଏଇଭଳିଆ ଚାଲିଥିବ। ତାହେଲେ ଏଇ କେସ୍ରେ ଯେହେତୁ ଡଟ୍ ଡଟ୍ ଦେଇଛି, ଏଟାକୁ କ'ଣ କୁହାଯାଏ? ଅତଏବ ସଂଖ୍ୟାଟି ଅସରନ୍ତି ରହିବ। ଆଉ କ'ଣ ହେଉଛି? ପୌନପୁନିକ ରାଶି, ମାନେ ବାର ବାର ସେଇ 1 2 3 1 2 3 ହେଇକି ସରିବ, କିନ୍ତୁ ସେ ସରିବ ନାହିଁ। କ'ଣ ହେବ ତାହେଲେ? ସଂଖ୍ୟାଟି ଅସରନ୍ତି ପୌନପୁନିକ ରାଶି, ତେଣୁ ଏହା କ'ଣ ହେବ? ପରିମେୟ ସଂଖ୍ୟା। ତେଣୁ ଏହା ପରିମେୟ। ଏଇଟା ଏହାର ଉତ୍ତର ଲେଖିଦେବ। ତାପରେ ଦେଖ, 11 ନମ୍ବର। ଦେଖ, 11 ନମ୍ବର କ'ଣ କହୁଛି? ଦଶମିକ 131 ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖ। ଦେଖ, ଧର ଅଛି ଦଶମିକ 1, ଏଟାକୁ ଆମେ କେମିତି ଲେଖିବା? 1 ବିଭକ୍ତ ଯଦି 10 ଲେଖାଯାଏ କି ଦଶମିକ 3 ଥିବ, ଏଇଟା କେତେ? 3 ବିଭକ୍ତ 10। ଧର ଦଶମିକ 12 ଅଛି, କ'ଣ ହେଲା? 12 ବାଇ, ଦେଖ, ଦଶମିକ ପାଇଁ 1, ତାପରେ କ'ଣ ଦୁଇଟା ଅଙ୍କ ଅଛି, କ'ଣ ହେବ ତାହେଲେ? ଦୁଇଟା ଶୂନ ହେବ। ଦଶମିକ ପରେ ଗୋଟେ ଅଙ୍କ ଥିଲା, ତେଣୁ ଗୋଟେ ଦଶମିକ ପାଇଁ 1 ଲେଖିଲ, ଆଉ ଯେହେତୁ ଅଙ୍କ ଗୋଟେ ଅଙ୍କ ପାଇଁ ଗୋଟେ ଶୂନ। ସେଇଭଳିଆ ଏଠି କ'ଣ ଅଛି? ଦଶମିକ 131, ତାହେଲେ ଏଠି କ'ଣ କରିବ? ଦେଖ, ଏଇଟା ଆଗରୁ ଲେଖିଦିଅ, ଏଟା ହେଉଛି 131 ବାଇ ଦଶମିକ ପାଇଁ 1, ତାପରେ କେତେଟା ଅଙ୍କ? ତିନିଟା ଅଙ୍କ। ତେଣୁ କ'ଣ କରିବ? ଏଠି ତିନିଟା ଶୂନ ଲେଖିଦେବ। ତାହେଲେ ଏଇଟା ଆମର କି ଆକାର ହେଲା? ସେଇ ପି ବାଇ କ୍ୟୁ ଆକାରରେ ହେଲା। ତାହେଲେ ଏଇଟା କହିଛି ଯେ ଏତିକିକୁ ପି ବାଇ କ୍ୟୁ ଆକାରରେ ଲେଖ। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, 12 ନମ୍ବର। ଏଇଟା କହିଛି 1 ବିଭକ୍ତ 3 ପରିମେୟ ସଂଖ୍ୟାକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ଲେଖ। ଏଇଟା କେତେ? 1 ବିଭକ୍ତ 3 ଏଇଟା ଦେଇଛି। ଏଟାକୁ ଦେଖ, ତୁମେ ଯଦି ଏଇଭଳିଆ ହରଣ କରିଦେବ, ଧର 1 ହରଣ 3, ଏଠି କ'ଣ ପଡ଼ିବ? ଦେଖ, ଦଶମିକ ପଡ଼ିଲା, ଏଠି ଶୂନ ହେଲା, 3 3 9। ପୁଣି କେତେ ପଡ଼ିଲା? 1, ଶୂନ ପଡ଼ିଲା, 3 3 9। ସେଇଭଳିଆ ଏଠି ପଡ଼ିଲା, 1 ଆସିଲା, ଶୂନ ଆସିଲା, 3 3 9। ତାହେଲେ ଏଠି ତୁମେ ଯଦି ଲକ୍ଷ୍ୟ କରିବ, ଏଠି କେବେ ବି ସରିବ ନାହିଁ। ଏଭଳିଆ କ'ଣ ଚାଲିଥିବ? ଡଟ ଡଟ ଚାଲିଥିବ। ତେଣୁ ଏଠି ଲେଖିବାର ଏହାକୁ ଦଶମିକ ପରେ କ'ଣ 3 3 3 3, ଏହା କ'ଣ ହେଉଛି? ହେଉଛି ଅସରନ୍ତି ଆଉ ପୌନପୁନିକ ହେଉଛି। ଏଇଟାକୁ ତୁମେ ଯଦି 12 ଲେଖିବ, ଦଶମିକ 3 ଉପରେ କ'ଣ ଲେଖିଲ? ଗୋଟେ ଗାର ଦେଲ। ଗାର ଦେଲ ମାନେ ତିନିଟା ସେ କଣ୍ଟିନ୍ୟୁ ସେଇଭଳିଆ ଲେଖା ଚାଲିଥିବ। ତାପରେ ଦେଖ, 13, 14 ନମ୍ବର, ନ ସରି, 12 ଗଲା, 13। ଏଠି କ'ଣ କହୁଛି ଦେଖ, 13 ନମ୍ବର। 1 3 ପରିମେୟ ସଂଖ୍ୟାକୁ ଲଘିଷ୍ଠକୃତ ନ କରି ଗୋଟେ କରିବ 100 ବାଇ Q1, ଗୋଟେ P2 by minus 102, ଆଉ ଗୋଟେ 6 into P3 by Q3। ତାହେଲେ ଏଇ ରୂପରେ ଆମେ ଏଟାକୁ ଲେଖିବା। ଦେଖ, କ'ଣ ଅଛି? 1 ବିଭକ୍ତ 3 ଅଛି, ତାକୁ 100 ବାଇ Q1 ଭାବରେ ଲେଖିବା। ମାନେ ଆମେ କ'ଣ କରିବା? ଏଠି ଏଇ ଯେଉଁ 1 ସାଙ୍ଗରେ 100 ଗୁଣନ କରିଦେବା। ବିଭକ୍ତ ଏଇ 3 ସାଙ୍ଗରେ କ'ଣ ହେବ? 100 ଗୁଣନ କରିଦେଲେ କେତେ ହେଲା? ଏ ହେଉଛି 100 ବାଇ 300 ହେଇଗଲା। ଏଇଟା ହେଉଛି ଏଇ ଫର୍ମରେ ହେଲା। ଆଉ ଗୋଟେ ଯଦି ଏଇ ଫର୍ମ କରିବା, କ'ଣ ଅଛି ଦେଖ, ସେଇ 1 ବିଭକ୍ତ 3 ମାଇନସ୍ 102 ପାଇବା ପାଇଁ କ'ଣ କରିବା? ଦେଖ, ଆମର 102 ରେ ତୁମେ କ'ଣ କରିବ? 3 ହରଣ କରିଦିଅ। କେତେ ହେଉଛି? ଏଇଟା ହେଉଛି 102। କେତେ ପଡ଼ିଲା? ଏଇଟା ହେଉଛି 3 3 9, ଏଇଟା ହେଉଛି 12, 3 6 12। କେତେ ଆସିଲା? 34 ଆସିଲା। ତାହେଲେ ଏଠି ତୁମେ କ'ଣ କରିବ? ଦେଖ, ଏଇ ଯେଉଁ 1 ବିଭକ୍ତ 3 ଅଛି, ଏଇଟା କ'ଣ କହୁଛି ଦେଖ। ମାଇନସ୍ ଯେହେତୁ କରିବ, ଏଠି ତୁମେ ମାଇନସ୍ 34 କଲ, ତଳେ ମାଇନସ୍ 34 ମାନେ ତୁମେ କ'ଣ କରିବ? ଉପରେ ବି ମାଇନସ୍ 34 କରିବା ପାଇଁ ପଡ଼ିବ। ତାହେଲେ ଏଠି କେତେ ହେଲା? ମାଇନସ୍ 34 ବାଇ କେତେ? ଏଇଟା ହେଉଛି ମାଇନସ୍ 102। ଏଇଟା ହେଉଛି ଆନ୍ସର୍। ନା, ଆଉ ଗୋଟେ ରହିଛି ଦେଖ, 6 into P3 by Q3। ତାହେଲେ ଏଇ ଯେଉଁ 100, ଏଇ ଯେଉଁ 1 ବିଭକ୍ତ 3ଟାକୁ କେମିତି ଆକାର କରିବ? ଏଇଟା 6। ଦେଖ, ଏଠି କ'ଣ କରିବ ତାହେଲେ? ଏଠି ତୁମେ କ'ଣ 1 ବିଭକ୍ତ 3 ଅଛି, ତୁମେ ଉପରେ 6 ଗୁଣନ କରିଦେବ, ତଳେ ବି 6 ଗୁଣନ କରିଦିଅ। ତାହେଲେ କେତେ ହେଲା? ଏଠି 6 ବିଭକ୍ତ କେତେ?
6 3 18। ବା ଏଟାକୁ ତୁମେ ଏଭଳିଆ ଲେଖିଦିଅ, 1 ଗୁଣନ 6, ନା ଉଲ୍ଟା ହେଲା, ଉଲ୍ଟା ଲେଖିଦେବ, 6 ଗୁଣନ 1 ବିଭକ୍ତ କେତେ? 18। ସେଇ ଆକାରରେ ହିଁ କରିବା ପାଇଁ କହିଛି। ତାହେଲେ ଏଠି ଆମର P3 କେତେ ହେବ? ଏଇଟା ହେଉଛି 1 ହେବ। ଆଉ Q3ଟା କେତେ? ଏଇଟା ହେଉଛି 18। ଏଇଟା ଦେଖ, ଏଇଟା ହେଲା ଆମର Q3, ଆଉ ଏଇ ଯେଉଁ 1ଟା ହେଲା P3, ଯେଟା ସେ କହିଛି ଏଇ ଆକାରରେ। ଏଇଟା ଗଲା କେତେ ଦେଖ, 13 ନମ୍ବର। ଏବେ 14 ନମ୍ବର ଦେଖ। ଏଇ 14 ନମ୍ବରରେ କ'ଣ କହିଛି ଦେଖ, -15 ବାଇ ଏନ୍। ତାହେଲେ ଏନ୍ ଏକ ଗଣନ ସଂଖ୍ୟା, ଯେଟା ହେଉଛି ଏନ୍ଟା 15 ବା 15 ସାଙ୍ଗରେ ସମାନ। ଆଉ ସେଟ୍ରେ ତାହେଲେ ବୃହତ୍ତମ ଆଉ କ୍ଷୁଦ୍ରତମ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ କ'ଣ ଦେଇଛି ଦେଖ, -15 ବିଭକ୍ତ କେତେ? ଏନ୍। ତ ଯଦି ଏନ୍ଟା କ'ଣ ହେବ ତାହେଲେ ଯଦି ଆମର ବୃହତ୍ତମ ହେଲା, ଏନ୍ ଯଦି ବୃହତ୍ତମ ହେଲା ନା, ଏଇଟା କ'ଣ ହେବ? ବୃହତ୍ତମ। ଯଦି ଏନ୍ଟା କ'ଣ ହେବ? ବୃହତ୍ତମ ହେଇଥିବ। ଦେଖ, ଏଠି ଆମର କେତେ? -15 ବାଇ ଏନ୍ ଜାଗାରେ ଧର ଗୋଟେ ମୁଁ ସଂଖ୍ୟା ନେଲି ନା, ସେଇ କେତେ? 15। ଏଠି ଯଦି 15 ନେଲେ ତାହେଲେ ଏଇଟା କେତେ ହେଲା? -1 ହେଲା। ଦେଖ, ସେଇଠି ଆମେ କ'ଣ କରିବା? ଧର -15 ବିଭକ୍ତ, ତାହେଲେ ଏଠି କ'ଣ କରିବି ମୁଁ? ଆଉ ଗୋଟେ ନେଲି 1, ତାହେଲେ ଇଏ କେତେ ହେଲା? -15 ହେଲା। ଏ ଭିତରୁ କିଏ ବଡ଼? ଏ ଯେଉଁ -1ଟା ହିଁ ବଡ଼। ଏଇଟା କ'ଣ ହେବ ତାହେଲେ? ଇଏ ଆମର ବୃହତ୍ତର ହେବ, ଆଉ ଇଏ କ'ଣ ହେବ? କ୍ଷୁଦ୍ରତର ରହୁଛି। ତାହେଲେ ଏନ୍ଟା ଏହାର ଏଇ ଯେଉଁ ଏଠିକାର ଏନ୍ଟା କ'ଣ ହେଲା? 15, ମାନେ ବୃହତ୍ତର ହେଲା। ସେଥିପାଇଁ ଏ ସଂଖ୍ୟାଟା କ'ଣ ହେଲା? ବୃହତ୍ତର। ତାହେଲେ ଦେଖ, ଏଠି ଯେଉଁ ଏନ୍ର ଭ୍ୟାଲୁ ଏଠି କେତେ ନେଇଛେ? ଏଠି 1। ତାହେଲେ ଏନ୍ଟା କ'ଣ ହେଲା? ଦେଖ, 1 ଏଠି କ୍ଷୁଦ୍ରତର ହେଉଛି, ତେଣୁ ଭ୍ୟାଲୁଟା ବି କ'ଣ ହେଲା ତାହେଲେ? କ୍ଷୁଦ୍ରତର। ଏନ୍ଟା ଯେତେବେଳେ 15 ମାନେ ବୃହତ୍ତର ହେଉଛି, ତାହେଲେ ଏଟାର ଭ୍ୟାଲୁଟା ବି କ'ଣ ହେଲା? ବୃହତ୍ତର ହେଉଛି। ଏଇଟାକୁ ଲେଖିଦେବ।